ନାଁ ଦେବସ୍ମିତା ନାୟକ, ଘର ଜଗତସିଂହପୁର। ଶିକ୍ଷାଗତ ଯୋଗ୍ୟତା ଯୁକ୍ତ 3 ବିଜ୍ଞାନ। 6 ବର୍ଷ ହେଲା ସରକାରୀ ଚାକିରି ପାଇଁ ପ୍ରସ୍ତୁତି କରୁଛନ୍ତି। ନାଁ କଳ୍ପନା ଦାସ, ଘର ଜଗତସିଂହପୁର। ଶିକ୍ଷାଗତ ଯୋଗ୍ୟତା ଯୁକ୍ତ 3 କଳା। 5 ବର୍ଷ ହେଲା ସରକାରୀ ଚାକିରି ପାଇଁ ପ୍ରସ୍ତୁତ ହେଉଛନ୍ତି। ଉଭୟ ଏବେ କଟକରେ ରହି ସରକାରୀ ଚାକିରି ପାଇଁ ପ୍ରସ୍ତୁତ ହେଉଛନ୍ତି। ବର୍ଷ ପରେ ବର୍ଷ ବିତୁଛି, ହେଲେ ଚାକିରି ପାଇଁ ସେମାନେ ରଖିଥିବା ଆଶା ଆଶାରେ ହିଁ ରହିଯାଉଛି। ଉଭୟଙ୍କ କହିବା କଥା, ନିଯୁକ୍ତି ପାଇଁ କମ୍ ସିଟ୍ ବାହାରୁଛି ଆଉ ତା ତୁଳନାରେ ବହୁତ ଆଶାୟୀ ରହୁଛନ୍ତି। ସରକାର ଯଦି ପ୍ରତିବର୍ଷ ଅଧିକ ନିଯୁକ୍ତି ବାହାର କରନ୍ତେ, ତାହେଲେ ତାଙ୍କ ପରି ଅନେକଙ୍କୁ ସରକାରୀ ଚାକିରିଟିଏ ମିଳିପାରନ୍ତା। ନିଜେ ଏବେ ପ୍ରାଇଭେଟରେ ଚାକିରି କରି ଖର୍ଚ୍ଚ ତୁଲାଉଛନ୍ତି।
ଆମେ ଗୋଟେ ପୋଷ୍ଟ ବାହାରୁଛି, କମ୍ ରହିଯାଉଛି ସିଟ୍, ବଟ୍ ଆପ୍ଲିକାଣ୍ଟ ବହୁତ ସାରା ରହିଯାଉଛନ୍ତି। ଆଣ୍ଡ ତା ଦେହରେ ସେଥିରେ ଗଭର୍ଣ୍ଣମେଣ୍ଟର ଗୋଟେ ରୁଲ୍ ଅଛି କି ରିଜର୍ଭେସନ୍ ବି ରଖୁଛି। ଠିକ୍ ଅଛି, ରିଜର୍ଭେସନ୍ not matter, reservation କିଛି ବି ଆମ ପାଇଁ ମ୍ୟାଟର୍ କରେନି ଯଦି ଆମ ପାଇଁ ପୋଷ୍ଟ ଅଧିକ ଅଛି। ତ ପୋଷ୍ଟ ଅଧିକ ଥିଲେ ଆମେମାନେ ବି ସକ୍ସେସ୍ ହେବୁ, ତ ସେମାନେ ବି ସକ୍ସେସ୍ ହେବେ।
5 ଇୟର୍ସ ହେବ ମୁଁ କଟକ ଆସିଲାଣି, ମାନେ ଜବ୍ ପ୍ରିପାରେସନ୍ ପାଇଁ, ମାନେ ଗୁଡ଼୍ ଜବ୍ ପାଇବା ପାଇଁ। ମାନେ ଏଠି ଆସିକରି ବହୁତ ମାନେ ଷ୍ଟ୍ରଗଲ୍ କଲାଣୁ, ଆଉ ତାପରେ ବି ମାନେ ଆମକୁ ମାନେ ସେମିତି ଜବ୍ ମିଳୁନି।
ଦେବାଶିଷ ମହାନ୍ତି, ଶିକ୍ଷାଗତ ଯୋଗ୍ୟତା ଯୁକ୍ତ 3 କଳା। 4 ବର୍ଷ ହେଲା ପ୍ରସ୍ତୁତି କରୁଛନ୍ତି। ଦେବାଶିଷ ପ୍ରାୟ ସବୁଦିନ ରାଜଧାନୀର ଏହି ପାର୍କକୁ ଆସି ପାଠ ପଢ଼ନ୍ତି। ସକାଳ 7ଟାରୁ ଆସନ୍ତି ଆଉ ପଢ଼ାପଢ଼ି କରି ସନ୍ଧ୍ୟା 8ଟାରେ ଫେରନ୍ତି। ପୂର୍ବରୁ ଡିଫେନ୍ସ ପାଇଁ ପ୍ରସ୍ତୁତ ହେଉଥିଲେ, ଏବେ ରେଲୱେ ଚାକିରି ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି। ଦେବାଶିଷଙ୍କ ଘର ଜଗତସିଂହପୁରରେ ହେଉଥିବା ବେଳେ ଘରେ ରହି ତାଙ୍କ ଭଉଣୀ ମଧ୍ୟ ସରକାରୀ ଚାକିରି ପାଇଁ ପ୍ରସ୍ତୁତ ହେଉଛନ୍ତି।
2 ବର୍ଷ ହେଲାଣି ପ୍ରାୟ ଟ୍ରାଏ କରୁଛି କି ରେଲୱେ ପାଇଁ ମୁଁ ଫାଷ୍ଟ ଟ୍ରାଏ କରୁଛି। ତ କ'ଣ ହେଉଛି କ'ଣ ନାହିଁ ସେଟା ମୁଁ ତ କହିପାରିବିନି। ମୁଁ ତ ମୋ ନିଜ ପରିଶ୍ରମ ଜାରି ରଖୁଛି ସବୁବେଳେ ପାଇଁ। 10ରୁ 12 ଘଣ୍ଟା ପଢ଼ୁଛି। ଆଉ ମୋଠୁ ବି ବଡ଼ ବଡ଼ ଭାଇମାନେ ଅଛନ୍ତି, ସେମାନେ ବି ଆସିକିରି ମୋ ମାନେ ସକାଳୁ ଆସି 7ଟାରେ ଆସୁଛନ୍ତି, ସେମାନେ ରାତି 10ଟା ଆସୁଛନ୍ତି। ସେମାନେ ମୋଠୁ ବି ବହୁତ ପରିଶ୍ରମ କରୁଛନ୍ତି। ଆଜିକି ଯେତିକି କମ୍ପିଟିସନ୍ ଲେବୁଲ୍ ଟପ୍ ହେଇଗଲାଣି, ତ ଆମେ ସେତିକି ଆମେ ଯାଇପାରିବାନି, ସେ ଯେଉଁ ଲେବୁଲ୍ ପର୍ଯ୍ୟନ୍ତ ଆମେ ଯାଇପାରିବାନି।
ଖାଲି ଏହି 3 ଜଣଙ୍କ କାହାଣୀ ନୁହେଁ, ଏହିପରି ରାଜ୍ୟର ହଜାର ହଜାର ଆଶାୟୀ ସରକାରୀ ଚାକିରି ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି। ହେଲେ କାହାକୁ ସଫଳତା ମିଳୁଛି ତ କିଏ ବର୍ଷ ପରେ ବର୍ଷ।